Guys, welcome to my YouTube channel. ଆପଣମାନେ ଭାବୁଛନ୍ତି ମୁଁ କେଉଁଥିପାଇଁ ମେକଅପ୍ ନେଉଛି। ସେଇଟା ଛାଡ଼ନ୍ତୁ, ସେଇଟା ପରେ ଜାଣିବେ। ଆଗେ ଦେଖିଦିଅନ୍ତୁ ମୁଁ ମେକଅପ୍ ନେଲା ପରେ କେମିତି ଦେଖାଯାଉଛି। ଗୋଟେ ସେକେଣ୍ଡ।
Amazing!
Guys, ମୋ ନୂଆ କଭର ଆସିଛି, ମସ୍ତ ଲାଗୁନି? ତା ସାଙ୍ଗରେ ମୁଁ ବି ମସ୍ତ ଲାଗୁନି? ଗାଇଜ୍, କ୍ୟାମେରା ଅପେକ୍ଷା ରିଏଲରେ ଆହୁରି ସୁନ୍ଦର ଦେଖାଯାଉଛି, ଆପଣ ଜାଣିପାରିବେନି।
चल झूठा।
ମୁଁ ଜାଣିପାରୁଛି। ଏଇଟାକୁ ଟିକେ ସେଟ୍ କରି। ହଉ, ଆପଣ ଦେଖନ୍ତୁ, ମୁଁ ମେକଅପ୍ ନେଉଛି ନା, ମାନେ ମୋ ମେକଅପ୍ ସରିଯାଇଛି, ଖାଲି ମୁଣ୍ଡ ପିନ୍ଧିବାର ଅଛି।
ଓକେ।
ମୋ ଚୁଟି ଗାଇଜ୍ ବଢ଼ିଗଲାଣି ନା?
हवाओं में बहेंगे, घटाओं में रहेंगे, तू बरखा मेरी।
ଏବେ ମୁଁ ଯାଇକି ଦେଖାଉଛି ଆପଣଙ୍କୁ, ମଝିରେ ଜମା ପଶିବେନି, ବାସ୍ ସେତିକି। ଗାଇଜ୍, ଗୋଟେ ଜିନିଷ ଦେଖିବେ, ମୋ ଚୁଟିଟା ଏବେ ଦେଖନ୍ତୁ।
तू बरखा मेरी, मैं तेरा बादल पिया।
ହେଲା, ଆଉ ମୁଁ ମାନସୀ ଘରକୁ ଯାଇକି ମୋ ଚୁଟି, ସିଟ୍, ମାନେ ମୁଁ ଯାଇକି ଗୋଟେ ଜାଗାକୁ ଆପଣଙ୍କୁ ମୋ ଚୁଟି ଦେଖେଇବି, ସେତେବେଳେ ଦେଖିବେ। ଏଠୁ ଗୋଟେ ବାଟ, ଏଠୁ ଗୋଟେ ବାଟ। ଗାଇଜ୍, ସକାଳୁ ରେଡି ହେଲିଣି, ନା, 5ଟା ବେଳୁ ରେଡି ହେଲିଣି, ଆସିକି ସନ୍ଧ୍ୟା ହେଇଗଲାଣି। ମ୍ୟାଡ଼ାମଙ୍କର ଦେଖା ଦର୍ଶନ ନାହିଁ। ଆଉ ସେତେବେଳେ ଦେଖେଇଥିଲି ତ ଚୁଟି, ଏବେ ଦେଖନ୍ତୁ। ଆଉ ଇଏ ଯଦି ଠିକ୍ ହେଇକି ରହିଲା ନା, କିନ୍ତୁ ମୁଁ ଠିକ୍ ଅଛି, ମୁଁ ସୁନ୍ଦର ଦେଖାଯାଉଛି, ମୁଁ ସବୁବେଳେ ସୁନ୍ଦର। ଓକେ, ବାଏ ବାଏ। ଓ, ଭୁଲିଗଲି, ଶୁଣନ୍ତୁ, ଆମେ ଏବେ ଯିବୁ ଯାଇକି ମାର୍କେଟ ଯାଇକି ମୁଁ ଆପଣଙ୍କୁ ପୁଣି ଥରେ ଦେଖାଉଛି। ଆଉ ମୁଁ ତାଙ୍କ ଘରକୁ ପ୍ରଥମ ଥର ମୋତେ କୁଆଡ଼େ ଆଲାଉ ହେଇଛି ଗାଇସ୍ ରହିବା ପାଇଁ। ମୁଁ ଦେଖାଉଛି ଆପଣଙ୍କୁ, ମୁଁ ବହୁତ ଖୁସି ଅଛି। ମୁଁ ଯାଏ ସନ୍ଧ୍ୟା ଦେଇଥିଲି। ବାଏ। ଟେକ୍ନୋଲୋଜିଆ। ଆଜି ହନୁମାନ ମନ୍ଦିରରେ ଯଜ୍ଞ ହେଉଥିଲା ତ ସେଥିପାଇଁ ମାଇକ୍ ବାଜୁଥିଲା। ଆଉ ମ୍ୟାଡ଼ାମ୍ ଆସି ପହଞ୍ଚିଲେ ଆଉ ଆମେ ଚାଲିଲୁ ସପିଂ କରିବାକୁ। ବାଇ ଦ we, ଜହ୍ନକୁ ଦେଖନ୍ତୁ, ଟିକେ ସୁନ୍ଦର ଦେଖାଯାଉନି? ମୋତେ ଏମିତି ଟ୍ରାଭେଲ୍ କରିବାକୁ ବହୁତ ଭଲ ଲାଗେ, ମାନେ ରାତିରେ ଜହ୍ନ ଥିବେ ଆଉ ମୁଁ କାହାକୁ ଚିହ୍ନି ନଥିବି, ଯାହା ସାଙ୍ଗରେ ଯାଇଥିବି ସିଏ ବି ମୋତେ ଚିହ୍ନି ନଥିବେ। ମୁଁ ତ ଡ୍ରାଇଭର, ହେଭି ଡ୍ରାଇଭର ନା, ସେଥିପାଇଁ ସେ ଡ୍ରାଇଭିଂ କରୁଥିବେ, ବାସ୍ ମୁଁ ମୋର ବସିଥିବି। ମୋ ସାଙ୍ଗେ ସେ କଥା ହେଉନଥିବେ କି ମୁଁ ତାଙ୍କ ସାଙ୍ଗେ କଥା ହେଉନଥିବି, ଖାଲି ମୁଁ ମୋ ଟ୍ରାଭେଲକୁ ଏନ୍ଜୟ କରୁଥିବି। ଏମିତିଆ ଟାଇମ୍ ଦରକାର ମୋତେ। ଆପଣମାନେ ତ ଜାଣିଥିବେ, ଦୁଃଖ ଟାଇମ୍ଟା ଜମାରୁ ବି ବିତେ ନା, ଆଉ ଖୁସି ଟାଇମ୍ଟା ଆସିକି ସାଙ୍ଗେ ସାଙ୍ଗେ ପଳାଏ, କେମିତି ଜଣା ବି ପଡ଼େ ନା। ସେମିତି ଖୁସି ଟାଇମ୍ ବି ମୋର ଚାଲିଯିବ ଆଗକୁ, ଆପଣମାନେ ଜାଣିପାରିବେ, ବ୍ୟସ୍ତ ହୁଅନ୍ତୁନି। ଭ୍ଲଗ୍ ତ ମୁଁ କଣ୍ଟିନ୍ୟୁ କରିବି। ବାଇ ଦ we, ଆମେ ସପିଂ ମଲ୍ରେ ଆସିକି ପହଞ୍ଚିଗଲୁ। ଆଉ ମୋର ଏଇ ଛୁଆକୁ ସବୁବେଳେ ପ୍ରଶ୍ନ ଥାଏ ଯେ ତୁ ଏତେ ମାସ୍କ ପିନ୍ଧିକି କାହିଁକି ବୁଲୁ, କାହିଁକି ବୁଲୁ? ମୁଁ ତ ଆନ୍ସର୍ ଆଜି ଯାଏଁ କ୍ଲିଅର୍ ହେଇକି ପାଇନି। ମୁଁ ସେଇଥିରେ କିନ୍ତୁ କମ୍ଫର୍ଟେବଲ୍ ଏତିକି ଜାଣିଛି। ବାଇ ଦ we, ଆମର ଏସବୁ ସପିଂର ରିଜନ୍ ହେଲା ସାନ ଝିଅ। ସାନ ଝିଅ ମାନେ ମାନସର ସାନ ଭଉଣୀ। ତାଙ୍କର ନୂଆ ଡ୍ରେସ୍ ହେଇନଥିଲା, କାଲି ଶନି ପୂଜା, ସେଥିପାଇଁ ତାଙ୍କର ସପିଂ ଚାଲିଥିଲା। ଆଉ ପୁରା ଲାଷ୍ଟ ଡେରେ ସେ ମୋ ପରିକା ସପିଂ କରେ। ମାନେ ମୁଁ ଯେମିତି ଗୋଟେ ଦିନ ଥିବ ଯେଉଁ ବାହାଘର ପୂର୍ବରୁ ବାଇଗଣ ରୁଆ, ସେ ବି ସେମିତି ବାହାଘର ପୂର୍ବରୁ ବାଇଗଣ ରୁଅନ୍ତି। ପୁଣି ଆମର ସେ ମଲ୍ ଚେଞ୍ଜ ହେଲା, କାହିଁକି ନା ସେଠୁ କିଛି ପସନ୍ଦ ହିଁ ଆସିଲାନି। ଆଉ ତାର ଡିମାଣ୍ଡ ପୁରା ଅଲଗା ଥିଲା, ମାନେ ଯେଉଁଟା ଖୋଜୁଛି ଆକୁରେଟ୍ ସେଇଟା ହିଁ ଦରକାର। ଯେତେ ଭିଡ଼ିଓ କଲେ ମାନେ ସେ ଯେଉଁ ଟପ୍ ବି ଦେଖେଇଲା, ତାକୁ ପସନ୍ଦ ହିଁ ଆସିଲାନି। ତାପରେ ଆମ ସପିଂ ମଲ୍ ଚେଞ୍ଜ ହେଲା। ଆଉ ମୋତେ କିନ୍ତୁ ଏଠି ବହୁତ ସାରା ଜିନିଷ ପସନ୍ଦ ଆସିଗଲା, ଦେଖନ୍ତୁ।
ମୁଁ ଏଠି ଏସବୁ ଟ୍ରାଏ କରୁଥିଲି, ଏସବୁ ଜିନିଷ ଦେଖୁଥିଲି ବୋଲି ସବୁ ହସୁଥିଲେ। ହି ହି। ଏମିତି ଭଉଣୀ ଭାଗ୍ୟରେ ଥିଲେ ମିଳେ ନା କ'ଣ? ଭିଡ଼ିଓ କଲ୍ରେ ଦେଖେଇ ଦେଖେଇ ସପିଂ କରୁଥିବା। ଆଉ ମୋର ଗୋଟେ ଭାଇ, ଛି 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 ଛି, ଭିଡ଼ିଓ କଲ୍ ଦୂରର କଥା, ଗୋଟେ ଫଟୋ ବି ଛାଡ଼ିବନି। By the way guys, shopping କଲା ପରେ ଖୁସିରେ ଏମିତି ଡ୍ୟାନ୍ସ କିଏ କରୁଛନ୍ତି ପିଲାଦିନରେ, ଟିକେ କମେଣ୍ଟ ବକ୍ସରେ ଜଣାନ୍ତୁ। ଗୋଟେ କୁନି ଛୁଆଟା କେତେ କ୍ୟୁଟ୍ ଡ୍ୟାନ୍ସ କରୁଛି। ଗୀତ ଯାହା ବି ବାଜୁଥାଉ, ସିଏ ତ ଡ୍ୟାନ୍ସ କଣ୍ଟିନ୍ୟୁ କରିଚାଲିଛି। ଆଉ ଆମେ ସପିଂ ମଲ୍ ଚେଞ୍ଜ କରିବା କଣ୍ଟିନ୍ୟୁ କରିଚାଲିଛୁ। କୋଉଠି କ୍ରପ୍ ଦରକାର ତ କୋଉଠି ଲଙ୍ଗ ଦରକାର, ତ କୋଉଠି କଲର୍ ପ୍ରୋବ୍ଲେମ୍, ତ କୋଉଠି ଫିତା ଦରକାର, କୋଉଠି ଡିଜାଇନ୍ ଦରକାର। ବାସ୍, ଆମେ ଥକିଗଲୁ 2 ଜଣ ବୁଲି ବୁଲି ମାର୍କେଟ। ଫାଇନାଲି ଆମେ ଡିସାଇଡ୍ କଲୁ ଘରକୁ ଯିବୁ। ବାଇ ଦ ୱେ, ରାସ୍ତା ପର୍ସନାଲି ମୋତେ ବହୁତ ଭଲ ଲାଗେ। କିଛି କଥାକୁ ଭାବି ଭାବି କି ଗପି ଗପି ଆମେ ଆସି ଘରେ ପହଞ୍ଚିଗଲୁ। କିନ୍ତୁ ମୋତେ ଏଠି ଟିକେ ସ୍ୟାଡ୍ ଫିଲ୍ ହେଲା, କାହିଁକି ନା ମାନସୀ ମାର୍କେଟ ପଳେଇବ ଆଉ ମୁଁ ଏଠି ଏକା ବୋର୍ ହେବି ସେଥିପାଇଁ। ଆହୁରି ବି ଗୋଟେ ଜିନିଷ ଥିଲା ଯେଉଁଟା ଡର ଲାଗୁଥିଲା, ଭଗବାନ ସେଟାକୁ ସମ୍ଭାଳି ନେଲେ ମୋର। By the way, ଏଠି ମୋର ବୋରିଂର ସିଲସିଲା ଚାଲୁ ହେଇଗଲା, କାହିଁକି ନା ସେ ପଳେଇଥିଲା ନା। ଆଉ ନିଦ ଆସିବା ଭିତରେ ସେଠି ନଜର ପଡ଼ିଲା ମାନସୀର ପୁରୁଣା ପିକ୍। ମୁଁ ଏ ପିକ୍ ଗୁଡ଼ା ଦେଖିଥିଲି କଲେଜ ଟାଇମ୍ରେ, କିନ୍ତୁ ଥରେ ମନେ ପଡ଼ିଗଲା ସେ ସବୁ ଦିନ। ମାନେ ଏଇଟା କଲେଜ ପିକ୍ କିଛି ବି ନୁହେଁ, କିନ୍ତୁ ତା ପିଲାଦିନର କିଛି କିଛି ପିକ୍। ସେତେବେଳେ କେତେ ମାସୁମ ଥିଲା, କେତେ ନିରୀହ ଥିଲା, କେତେ କ୍ୟୁଟ୍ ଥିଲା। ଏବେ ବି କ୍ୟୁଟ୍ ଅଛି, କିନ୍ତୁ ସେତେବେଳେ ପୁରା ମାସୁମ, ନିରୀହ, ଆକ୍ଚୁଆଲି ପୁରା ମାନେ ତା ମନରେ କିଛି ନଥିଲା। ନଜର ନ ଲାଗୁ ମୋ ବେଷ୍ଟ ଫ୍ରେଣ୍ଡକୁ। ଏଇ କିସ୍ଟା ମୋ ତରଫରୁ ତା ପାଇଁ। ମୋତେ ବହୁତ ଅକ୍ୱାର୍ଡ ଲାଗୁଥିଲା ଯେତେବେଳେ ମାନେ ମୁଁ ଭ୍ଲଗ୍ କଣ୍ଟିନ୍ୟୁ କରୁଥିଲି ଆଉ ସବୁ ଆସିକି ଦେଖୁଥିଲେ। ଓକେ, ବାଏ ବାଏ। ଏବେ ମୁଁ ତାକୁ ସ୍କିନ୍ କେୟାର ଶିଖଉଥିଲି। ଜାଣିଛନ୍ତି ତ ମୁଁ କେତେ ଟ୍ୟାଲେଣ୍ଟେଡ଼, ସେଥିପାଇଁ ଶିଖଉଥିଲି ମୁଁ ତାକୁ।
चल झूठा।
ଏଇ ଭିଡ଼ିଓଟାକୁ ନେଇକି କ'ଣ କରିବି ନା କ'ଣ କରିବି?
ଦେଇଥିବୁ, ଦେଖିବି। ମାନେ କ'ଣ କହିଲୁ, ମାନେ ପରେ
ଏଇଟା ଦେଖିବି ଆଉ ନା ସେଇଟା ମୁଁ ଭ୍ଲଗ୍ରେ ଛାଡ଼ିବି, ଦେଖି।
ନା, ବ୍ଲଗ ଖାଲି ଭିଡ଼ିଓ।
ଆମେ ଏଇଠି ଲାଇଟ୍ଟା ପଡ଼ୁନି। ହଁ, ଏଇଠି ପଡ଼ୁଛି।
ହେଲା ନା?
ହଁ, ଦେଖ ତୋ ଟିସୁ ପେପରଟା ଖରାପ ଦେଖାଉଛି ମୁଁ। ଏଇଟା ହେଇଥିଲା। ମେକଅପ୍ ନେଲା, ମେକଅପ୍ ରିମୁଭ୍ କଲା, ତାପରେ ଚୁଟିଟାକୁ ଆଗକୁ ଆଣି ପକଉଛି, ଭ୍ଲଗ୍ କରୁଛି। ଭାଇ, କି ଥଣ୍ଡା ଫେସ୍ ବି।
ମୋର?
ହଁ, ମୋର ଗରମ।
ତୋର ଗରମ ଲାଗୁଛି।
ଥଣ୍ଡା ଲାଗୁଛି। ଅଲଗା ଅଲଗା ଭୁଲ ଟିସୁ।
ଆହୁରି ରିମୁଭ୍ ହବ, ଦେଖ ମୋ ଇଏଟା।
ଗାଇସ୍, ମୋ ଟିସୁ ପେପରର ହାଲ। ମାନେ ଏତିକି ମେକଅପ୍ ନେଇଥିଲି ଆଉ ତାର ତୋର ଧୂଳି କେମିତି ପଶିବ କି ଯୋଉ? ହଁ, ମାଓବାଦୀ ହେଇକି ଯାଉଛି ତ। ଦେ ମାନସୀ, କୋଉଦିନ ପହଲଗାମ ଭିଡ଼ିଓ ପାଇଁ ତତେ ବାନ୍ଧିକି ନେଇଯିବେ ନହେଲେ।
ମତେ ମୁଁ ତ ଓଡ଼ିଆରେ କହିବି ଆଉ ସରି ସରି, ଆମେ ମିଶେଇ।
कौन है ये लोग? कहां से आते हैं ये?
ଭାତ ଖାଇନି, ହାଣ୍ଡିଆ ପିଇ ଦେଇଛି।
ଅରୁଆ ଖାଇବେ, ପୁଣି ହାଣ୍ଡିଆ।
ଟିକିଲି କିନ୍ତୁ ଛାଡୁନି।
ଆବେ, ମୋ ହାତକୁ ଦେଖିବା।
ହାତରେ କଣଟା କୋତରା ଅଛି? କୋଉଠି କୋତରା ଅଛି? ପାଦରେ ଥିବ ନା ତ। ତୁ ପା ଧୋଇ ହେଇକି ଆଇଲୁ।
ସେଇଟାକୁ ନେଇକି ମୁହଁରେ ବସିଲି।
ନା, ତୋର ବାହାରୁନି, ମୋର ବାହାରିଲା।
ଆଉ ଟିକେ ସ୍କିନ୍ କେୟାର କରିବା, ନାଇଟ୍ ସ୍କିନ୍।
ହଁ ଗାଇସ୍, ତାପରେ ଏମିତି ସ୍କିନ୍ କେୟାର ହେଲା, ଏମିତି ସ୍କିନ୍ କେୟାର ହେଲା, ସ୍କିନ୍ କେୟାରଠୁ ବେଶୀ ଗପ ହେଲା। ଗାଇସ୍, ମୋ କଲେଜ ଟାଇମ୍ର ଫାଷ୍ଟ ଫ୍ରେଣ୍ଡ ଆଉ ଫାଷ୍ଟ ବେଷ୍ଟ ଫ୍ରେଣ୍ଡ ସବୁ ଏଇ ଛୁଆଟା। ମାନେ ତାପରେ ମୋ ଫ୍ରେଣ୍ଡ ସର୍କଲ୍ ଟିକେ ବଡ଼ ହେଇଗଲା, ମୁଁ ବହୁତ ସାରା ଫ୍ରେଣ୍ଡ ହେଇଗଲା ପରେ ଜଣଙ୍କୁ ସାଇଡ଼୍ କରିଦେଲି, କିନ୍ତୁ ଇଏ ମୋ ବେଷ୍ଟ ଫ୍ରେଣ୍ଡ ପୁରା ରହି। ମାନେ +2ର କେହି ବି ଗୋଟେ ଫ୍ରେଣ୍ଡଙ୍କ ସାଙ୍ଗରେ ଏବେ ଟଚ୍ରେ ନାହିଁ ମୁଁ, କିନ୍ତୁ ୟା ସାଙ୍ଗରେ ଅଛି। ଟଚ୍ ନୁହେଁ, ବେଷ୍ଟ ଫ୍ରେଣ୍ଡ ହେଇକି ଅଛି। ଆଉ ସ୍କୁଲ ଫ୍ରେଣ୍ଡ ତ ମୋର ସବୁ ଅଛନ୍ତି। ଯେଉଁମାନେ ଥିଲେ ସେମାନେ ପରମାନେଣ୍ଟ। ଆପଣ ବି ଫିଲ୍ କରିଥିବେ, ସ୍କୁଲ ଫ୍ରେଣ୍ଡ ପୁରା ପରମାନେଣ୍ଟ, କିନ୍ତୁ କଲେଜ ଫ୍ରେଣ୍ଡର ସବୁ ଫ୍ରେଣ୍ଡସିପ୍ ଛାଡ଼ି ଯାଇଛି କି ଗୋଟେ ଫ୍ରେଣ୍ଡ ସହିତ ଟଚ୍ରେ ଅଛି, ସେ ହେଲା ଏଇ ଛୁଆଟା, ମୋ best friend. By the way guys, ସରିଲା ମଜା ମସ୍ତି, ମେକଅପ୍ ସେକଅପ୍ ସବୁ ସରିଗଲା। ତାପରେ ଦେଖନ୍ତୁ।
କିନ୍ତୁ ଏ ଟାଇମ୍ ଆଉ କେବେ ଆସିବ କି ଆସିବନି, ସେଟା ବି ମୁଁ ଜାଣିନି। ଆଉ କିନ୍ତୁ 90% ଆସିବନି ମୁଁ ସିଓର, ଆଉ 10% ଯାହା ଆଶା ଅଛି। ବାଇ ଦ we, ସେ ଟାଇମ୍ଟା ବହୁତ ମସ୍ତ ଥିଲା। ବହୁତ ସାରା ଗପିଲି, ବହୁତ ପୁରୁଣା କଥା ହେଲି, ବହୁତ ଫ୍ୟୁଚର୍ କଥା ବି ହେଲି, ବହୁତ ପ୍ରେଜେଣ୍ଟ କଥା ବି ହେଲି। କିନ୍ତୁ ସେ ଟାଇମ୍ ଚାଲିଗଲା। ଏବେ ମୁଁ ଭିଡ଼ିଓ ଦେଖୁଛି ଆଉ ବାସ୍ ମେମୋରି ହେଇକି ରହିଗଲା, ସ୍ମୃତି ହେଇକି ରହିଗଲା ଗୋଟେ। ଛାଡ଼ନ୍ତୁ। ତାପରେ ମୁଁ ତାକୁ ମୋର ମେକଅପ୍ ବହୁତ ସାରା ଯେଉଁ ନୂଆ ନୂଆ ସବୁ କିଣିଥିଲି, ସେଗୁଡ଼ାକ ଦେଖେଇଲି, କେଉଁଟା କ'ଣ କେମିତି ୟୁଜ୍ ହେଉଛି, କେଉଁଟା ଭଲ ରେଜଲ୍ଟ ଦେଉଛି, କେଉଁଟା ଖରାପ, ସେଗୁଡ଼ା ବି ଜଣେଇଥିଲି। ତାପରେ ମୁଁ ମୋ ସିରିଏଲ୍ ଟାଇମ୍କୁ ଟିକେ ଫୋକସ୍ କଲି। ବହୁତ ଲେଟ୍ରେ ଶୋଇଛି ସେଦିନ ବହୁତ। ଝିଅ ପିଲାଙ୍କ କଥା ଆଉ ଆପଣଙ୍କୁ କ'ଣ ଏକ୍ସଟ୍ରା କହିବି? ଥରେ ଗପ ଷ୍ଟାର୍ଟ ହେଲେ ସେ ଗପ କେବେ ସରିବ, ସେଟା ସ୍ୱୟଂ ନାରାୟଣ ବି କହିପାରିବେନି। ନାରାୟଣ ମାନେ ମୋ ବାପା ନୁହେଁ, ନାରାୟଣ ମାନେ ଭଗବାନ। ତାପରେ ଆମର ଗପ ସରିଲା ଆଉ ବାସ୍ ମୁଁ ଶୋଇବାକୁ ଗଲି, ନା ସରି, ସିଏ ଶୋଇବାକୁ ଗଲା, ମୁଁ ମୋ ସିରିଏଲ୍ ଖତମ କଲି।
Guys, good night.
Serial ଖତମ କରିକି ଘଣ୍ଟେ ଶୋଇଛି, ପୁଣି ଉଠିଗଲି। ତାପରେ କଣ ପାଇଁ ଉଠିଲି, ସେ ରିଜନଟା କାଲି ସକାଳେ ଜାଣିବେ। ଏବେ ରହିଲି। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।